ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିପଦ ତାରିଣୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ବ୍ରତ ମାଆମାନେ ପିଲାମାନଙ୍କ ପାଇଁ କରିଥାନ୍ତି। ମାଉସୀ ମା ମଧ୍ୟ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ପାଇଁ କରିଥାନ୍ତି। କାହିଁକି ନା ସେମାନେ ଯାତ୍ରାରେ ଆସିଛନ୍ତି, ତ ଯାତ୍ରା ସମୟରେ ଯେମିତି ତାଙ୍କର କିଛି ଅସୁବିଧା ହେବ ନାହିଁ, କୁଶଳେ କୁଶଳେ ସେମାନେ ପୁଣି ସ୍ୱସ୍ଥାନକୁ ଫେରିଆସିବେ। ପୂଜା ପୂର୍ବରୁ ମୁଁ ଠାକୁର ଘର ପୋଛାପୋଛି କରିକି ସବୁ ଜିନିଷ, ଯେମିତିକି କଦଳୀପତ୍ର, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ଦୁର୍ଲଭା, ତୁଳସୀ, ଯାହା ସବୁ ଫୁଲ ଇତ୍ୟାଦି ସବୁ ରଖିଦେଇଥିଲି। ତା ସହିତ ମୁଁ ଏଠି ପାଞ୍ଜି ନେଇ ଆସିଛି, କାହିଁକିନା ପାଞ୍ଜି ଟିକେ ଦେଖିବା ଜରୁରୀ, କ'ଣ ସବୁ ପରିବା ଖିଆ ହେବ ନ ହେବ ସେସବୁ ଦେଖି ନେଇଛି। ତା ସହିତ ତାରିଣୀ ବ୍ରତ କଥା, ବିପଦ ତାରିଣୀ ବ୍ରତରେ ଯେଉଁ ବ୍ରତ କଥା ପଢ଼ା ହେବ, ସେ ବ୍ରତ କଥାର ଯେଉଁ ପୁସ୍ତକ ରହିଛି ଏବଂ ମା ତାରିଣୀଙ୍କର ମେଳାର ପୁସ୍ତକ ମଧ୍ୟ ମୋ ପାଖରେ ଅଛି ଏବଂ ସ୍ତୁତି ବହି ଅଛି। ତ ସେସବୁ ବି ଆଣିକି ପୂଜା ସ୍ଥାନରେ ରଖିବା ଦରକାର, କାହିଁକିନା ସବୁବେଳେ ବାହାରେ ନଥାଏ। ଯେହେତୁ ପୂଜା ହେବ, ତ ପୂଜାରେ ପଢ଼ିବି, ତାକୁ ସବୁ ମୁଁ ବାହାର କରିଦେଇଛି। ଇଏ ହେଉଛି ମାଟିର ତାୱା। ମାଟିର ତାୱା, ଏଥିରେ ଆମେ ଚିତଉ ପିଠା, ଚକୁଳି ପିଠା, ବୁଢ଼ା ଚକୁଳି ଏସବୁ ପିଠା କରିପାରିବା। ତା ସହିତ ପୁର ବି ଭାଜିପାରିବା। ଇଏ ଗୋଟିଏ ମାଟିର ପଲମ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି, ଆପଣ ଦେଖିପାରୁଥିବେ ସାଇଡ଼୍ରେ। ଇଏ ମାଟି ବାସନ ମୁଁ ନୂଆ କରି ଠାକୁରଙ୍କ ପାଇଁ ଆଣିଛି। ଠାକୁରଙ୍କର ପିତ୍ତଳ ବାସନ ଅଛି, ଯେଉଁଥିରେ ରୋଷେଇ କରାଯାଏ। ମାଟି ବାସନ ଯେହେତୁ ଆମ ଘର ପାଇଁ ମୁଁ ଆଣିଥିଲି, ଆମ ପାଇଁ, ତେଣୁ ମୋ ଇଚ୍ଛା ହେଲା କି ନାଇଁ, ଠାକୁରଙ୍କ ପାଇଁ ବି ଆଣିବି। ତେଣୁ ତାଙ୍କ ପାଇଁ ବି ଦୁଇଟି ବାସନ, ଆଉ ସେଥିରେ କାଠରେ ମାନେ ଯେଉଁ ଚାମଚ ରହିଛି, ସେ କାଠର ଚାମଚ। ଘରର ପ୍ରତିଦିନର ପୂଜା ଶେଷ କରିବା ପରେ ପ୍ରଥମେ ମୁଁ ବିପତ୍ତାରିଣୀ ବ୍ରତ ପାଇଁ ପିଠା ତିଆରି କରିଦେଇଥିଲି, କାହିଁକିନା ପିଠା ତିଆରି କରିଦେଇଥିଲେ ବଡ଼ କାମ ସରିଗଲା। ପିଠା ପାଇଁ ପ୍ରଥମେ ମୁଁ ପୁରକୁ ଭାଜିଛି, ନଡ଼ିଆ, ଦହି ଛେନା, ସେଥିରେ ଆମର ଯେମିତିକି ଗୁଡ଼ ଟିକେ ପଡ଼ିବ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, କର୍ପୂର ଗୁଣ୍ଡ ଟିକେ, ଏସବୁ ଜିନିଷ ପଡ଼ିଥାଏ। ଆମର ଯେତେବେଳେ ସୁଦଶା ବ୍ରତର ପିଠା ତିଆରି କରାଯାଏ, ସେତେବେଳେ 10 ଗୋଟି ଜିନିଷ ପଡ଼େ, 10 ପ୍ରକାର ଜିନିଷ ପଡ଼େ। ତ ସେସବୁ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି କି 10ଟା ଜିନିଷ କ'ଣ କ'ଣ ପଡ଼େ। ତ ବର୍ତ୍ତମାନ ବିପତ୍ତାରିଣୀ ବ୍ରତରେ ମୁଁ ଏତିକି ଜିନିଷ ହିଁ ପକେଇଛି। ଏଠି ମୁଁ ନେଇଛି ଇଟଲି ତିଆରି କରିବା ପାଇଁ ଯେଉଁ ଇଟଲି ମେକର୍ ଥାଏ, ତ ତାକୁ ନେଇଛି। ସେଇଥିରେ ହିଁ ମୁଁ ଠାକୁରଙ୍କ ପାଇଁ ପିଠା ତିଆରି କରିବି। ଅରୁଆ ଚାଉଳର ଚୁନାରେ ଏ ପିଠା ପ୍ରସ୍ତୁତ କରାଯାଏ। ଯଦି କାହାର ଦେହ ଖରାପ ଅଛି, କେହି ଚାହୁଁନାହାନ୍ତି ଅରୁଆ ଚାଉଳ ପିଠା ଖାଇବା ପାଇଁ, ତାହେଲେ ସୁଜିର ବ୍ୟବହାର ମଧ୍ୟ ଆପଣ କରିପାରିବେ। ପିଠାରେ କିନ୍ତୁ ଲୁଣ ପକାଇବେ ନାହିଁ। ଲୁଣ, ହଳଦୀ ଏସବୁ ମସଲାରେ ଯାଇଥାଏ। ମସଲା ଯଦି ଖାଦ୍ୟରେ ପଡ଼ିଯିବ, ତାହେଲେ ସେ ଖାଦ୍ୟକୁ ଆମେ ପାକଦ୍ରବ୍ୟ କହିବା। କିନ୍ତୁ ନିଆଁରେ ବସି ସିଝିଲେ ମଧ୍ୟ ପିଠା ପାକଦ୍ରବ୍ୟ ନୁହେଁ। ସେମିତି କ୍ଷୀର, ଦହି, ଛେନା ଏସବୁ ଜିନିଷ ମଧ୍ୟ ପାକଦ୍ରବ୍ୟ ନୁହେଁ। ବହୁତ ଥର କମେଣ୍ଟ ଆସେ କି ଏସବୁ ପାକଦ୍ରବ୍ୟ କି ନୁହେଁ। ଏସବୁ ପାକଦ୍ରବ୍ୟ ନୁହେଁ। କୌଣସି ମସଲା ପଡ଼ୁନି, ଲୁଣ, ହଳଦୀ ଏସବୁ ପଡ଼ୁନି। ବର୍ତ୍ତମାନ ମୁଁ ଇଟଲିର ଯେଉଁ ଷ୍ଟାଣ୍ଡ ଅଛି, ସେଥିରେ ହିଁ ରଖିଦେଇଛି, କିଛି କିଛି ଘିଅ ଦେଇଦେଇଛି। ଘିଅ ଦେଇଦେଲେ କ'ଣ, ସେ ପିଠାଟି ଶୀଘ୍ର ବାହାରି ଆସିବ, ଲାଗିବ ନାହିଁ। ଆଉ ଗୋଟେ କାରଣ ବି, ଠାକୁରଙ୍କ ପ୍ରସାଦରେ ସବୁବେଳେ ଘିଅ ପଡ଼ିଥାଏ। ବିନା ଘିଅରେ କେବେ ବି ପ୍ରସାଦ ଠାକୁରଙ୍କୁ ଭୋଗ ଲାଗେନି। ପଣା ପ୍ରସ୍ତୁତ କରନ୍ତୁ, ପିଠା କରନ୍ତୁ, ସବୁଥିରେ ଘିଅ ଯେମିତି ହେଲେ ଲଗାଯାଏ। ତ ସେଥିପାଇଁ ମୁଁ ସେଇଠି ହିଁ ଘିଅ ଲଗାଇ ଦେଇଥିଲି, ଯେମିତିକି କଞ୍ଚା ଘିଅ ଆଉ ଉପରେ ପକାଇବାକୁ ପଡ଼ିବ ନାହିଁ। ଏଠି ମୁଁ ଅଗ୍ନି ପୂଜା କରିଛି। ଆମେ କୌଣସି ଓଷା ବ୍ରତରେ ଅଗ୍ନିକୁ ପ୍ରଥମେ ଗୋଟିଏ ପିଠା ଦେଇଥାଏ। ତ ଚୁଲି ହେଲେ ତ ଭିତରକୁ ମା ପକାଇ ଦିଅନ୍ତି, ପୁରା ଚୁଲି ଭିତରେ ଜଳେ ଗାଁରେ ମୁଁ ଦେଖିଛି। କିନ୍ତୁ ଆମର ଯେହେତୁ ଏଠି ଗ୍ୟାସ୍, ତ ଗ୍ୟାସ୍ ପାଖରେ ହିଁ ମୁଁ ସେଇ ଚୁଲା ଉପରେ ହିଁ ଭୋଗ ଲଗେଇ ଦିଏ। ପିଠା ପ୍ରସ୍ତୁତ ସରିଲା ପରେ ବର୍ତ୍ତମାନ କଳସ ସ୍ଥାପନା ହେବ ଏବଂ ଘଟ ସ୍ଥାପନା ହେବ। ସେଥିପାଇଁ ଦୁଇଟି ପିଢ଼ା ବା ଖଟୁଲି ରଖିଦେଇଛି ପୂଜା ସ୍ଥାନରେ। ତ ସେଇ ପୂଜା ପିଢ଼ା ଉପରେ ମୁଁ ରଖିଛି, ଏଠି ଲେଖିଛି, ଆପଣ ଦେଖିପାରୁଥିବେ ମୁରୁଜରେ ତ୍ରିକୋଣ ମଣ୍ଡଳ, ଦୁଇଟି ତ୍ରିଭୁଜ ପରସ୍ପରକୁ କ୍ରସ୍ କରିଛନ୍ତି। ତା ଭିତରେ ଗୋଟିଏ ଏକାକ୍ଷରୀ ବୀଜ ମନ୍ତ୍ର ମାଆଙ୍କର ଲେଖା ଅଛି, କ୍ଲିଂ। ତା ଉପରେ ଅଷ୍ଟଦଳ ପଦ୍ମ, ମାନେ ଆଠ ପାଖୁଡ଼ା ବିଶିଷ୍ଟ ପଦ୍ମ ମୁଁ ଲେଖିଛି। ମାଆଙ୍କର ପୂଜା, ତେଣୁ ନାଲି ରଙ୍ଗର ପତାକା ମୁଁ ପୂଜା ସ୍ଥାନରେ ଲଗେଇ ଦେଇଛି। ଯେକୌଣସି ପୂଜା ଥାଏ, ପୂଜା ଅନୁସାରେ ମୁଁ ପତାକା ଲଗେଇଥାଏ। ଯେଉଁଠି କଳସ ସ୍ଥାପନା ହେବେ, ସେଠି ମଧ୍ୟ ଅଷ୍ଟଦଳ ପଦ୍ମ। ଏଠି ମୁଁ ଆସନ ପକେଇକି ବସିଛି। ବିନା ଆସନରେ ବସିବେ ନାହିଁ ପୂଜା ସମୟରେ, ଆଉ ବସିକି ହିଁ ପୂଜା କରିବେ। ପ୍ରଥମେ ମୁଁ ଆଚମନ ର ପାତ୍ର ଆପଣଙ୍କୁ ଦେଖେଇଲି। ଆଚମନ କରିବା ପାଇଁ, ଆଚମନ କାହିଁକି କିପରି କରାଯାଏ, ତାର ଭିଡ଼ିଓ ମୁଁ ସେୟାର କରିଛି। ଆଚମନ ଯେମିତି ହେଲେ କରିବେ। ଆଚମନ କରିସାରିଲା ପରେ ଘଣ୍ଟି ପୂଜା, ଶଙ୍ଖ ପୂଜା ଏବଂ ଦୀପ ପୂଜା ବା ଅଗ୍ନିଙ୍କର ପୂଜା କରିବେ। ଓଁ ଅଗ୍ନିଦେବ୍ୟାୟ ନମଃ, ଓଁ ଅଗ୍ନୟ ନମଃ, ଇଏ ହେଉଛି ଅଗ୍ନିଙ୍କର ମନ୍ତ୍ର।
ସେମିତି ଘଣ୍ଟି ପୂଜା କରିବା ସମୟରେ ଓଁ ଘଣ୍ଟ ଦେବତାୟ ନମଃ କହିକି ଅକ୍ଷତ, ଚନ୍ଦନ, ପୁଷ୍ପ ଏସବୁ ଅର୍ପଣ କରିବେ। ତାପରେ ଘଣ୍ଟିକୁ ଟିକେ ବଜେଇ ଦେବେ। ତାପରେ ଘଣ୍ଟିକି ରଖିଦେବେ ତା ସ୍ଥାନରେ। ପଞ୍ଚଜନ୍ୟାୟ ନମଃ, ଇଏ ହେଉଛି ଶଙ୍ଖ ପୂଜାର ମନ୍ତ୍ର, ନହେଲେ ଶଙ୍ଖାୟ ନମଃ ବୋଲି କହିପାରିବେ। ତ ଶଙ୍ଖକୁ ଟିକେ ଫୁଙ୍କିକି ତାଙ୍କ ସ୍ଥାନରେ ରଖିପାରିବେ। ଶଙ୍ଖ ମହିଳାମାନେ ଫୁଙ୍କିବେ କି ନାହିଁ, ସେ ବିଷୟରେ ମୁଁ ଭିଡ଼ିଓ ସେୟାର କରିଛି। ଆପଣଙ୍କର କମେଣ୍ଟ ଆସୁଛି, କିନ୍ତୁ ମୁଁ ଭିଡ଼ିଓ ସେୟାର କରିଛି ଆଉ ଶ୍ରୀମଦ୍ ଦେବୀ ଭାଗବତରୁ ପ୍ରମାଣ ମଧ୍ୟ ଦେଇଛି। ଯଦି ଦେଖିବାକୁ ଚାହୁଁଥିବେ, ମୋତେ ଲେଖିବେ କମେଣ୍ଟରେ। କଳସ ଏବଂ ଘଟ ସ୍ଥାପନା କିପରି କରାଯାଏ, ସେ ବିଷୟରେ ମୁଁ ଆଗରୁ ବହୁତ ଥର ଭିଡ଼ିଓ ସେୟାର କରିଛି। ପ୍ରଥମେ ଶୁକ୍ଳ ଧାନ ତଳେ ରହିବ। କଳସ ଏବଂ ଘଟ ସ୍ଥାପନାର ବିଧି ପୁରା ସମାନ। ମୁଁ ଆପଣଙ୍କୁ ସେଥିପାଇଁ ଅଳ୍ପ ଅଳ୍ପ ଦେଖେଇଛି। ଆପଣଙ୍କୁ କହିଦେଉଛି, ଖାଲି ଜଳ ଭିତରେ ଯାହା ଜିନିଷ ପଡ଼େ, ଗୋଟିଏ ତମ୍ବା, ରୂପା, ସୁନା, ଯେକୌଣସି ଗୋଟିଏ ଧାତୁର ମୁଦ୍ରା ବା ଗହଣା ଗାଣ୍ଠି, ଯାହା ମୁଦିଟେ, ଚେନ୍ଟେ, ଯାହା ଆପଣଙ୍କର ପକାଇ ପାରିବେ। ତା ସହିତ ଅକ୍ଷତ, ପୁଷ୍ପ, ଦୁବ, ନଚେତ ଆପଣ କୁଶ ପକାଇ ପାରିବେ। ତାପରେ ଆପଣ ପକାଇ ପାରିବେ ଗୁଆ, ଗୋଟା ଗୁଆ ପକାଇ ପାରିବେ, ମିଷ୍ଟାନ୍ନ ପକାଇ ପାରିବେ। ମିଷ୍ଟାନ୍ନ କହିଲେ ମିଶ୍ରି ଖଣ୍ଡେ ପକାଇ ପାରିବେ, ନଚେତ ଗୁଡ଼, ତା ସହିତ କର୍ପୂର, ଏଇସବୁ ଜିନିଷ ପଡ଼ିଥାଏ ଘଟ ଏବଂ କଳସ ଭିତରେ। ହଳଦୀ ପଡ଼ିଥାଏ, ଖଣ୍ଡ ହଳଦୀ ପଡ଼ିଥାଏ। ତ ମୁଁ ଆପଣଙ୍କୁ ଟିକେ ଜଲ୍ଦି ଜଲ୍ଦି ଦେଖେଇ ଦେଇଛି, ସେଥିପାଇଁ ସବୁ ଜିନିଷ ଦେଖେଇନି। ସବୁ ପକାଇ ସାରିଲା ପରେ ଗୋଟିଏ ଆମ୍ବ ଡାଳ ରଖାହେଇଛି। ଆମ୍ବ ଡାଳ 5 କିମ୍ବା 7 ପତ୍ର ବିଶିଷ୍ଟ ରହିଥାଏ। ଆମ୍ବ ଡାଳ ଯଦି ନଥିବ, ଆପଣ ଗୋଟା ପାନ ବି ରଖିପାରିବେ। ଚନ୍ଦନ, ସିନ୍ଦୁର, ହଳଦୀରେ ସଜେଇବେ। ତା ଉପରେ ଗୋଟିଏ ପାତ୍ରରେ ଅକ୍ଷତ ରଖିକି ତା ଉପରେ ଆପଣ ଗୋଟା ଗୁଆଟିଏ ରଖିବେ। ଗୋଟା ଫଳ ବି ରଖିପାରିବେ, ପଇଡ଼, ନଡ଼ିଆ, ଯାହା ଆପଣଙ୍କ ପାଖରେ ଥିବ ତାକୁ ଆପଣ କଳସ ଉପରେ ରଖିବେ। କଳସକୁ ଆପଣ ପଞ୍ଚାମୃତ ଶୁଦ୍ଧ ଜଳରେ ସିଞ୍ଚନ କରିକି ସ୍ନାନ କରାଇବେ। ସିଞ୍ଚନ କଲେ ଛିଞ୍ଚିବା, ଛିଞ୍ଚିକି ସ୍ନାନ କରାଇବେ। ସ୍ନାନୀୟ ଜଳଂ ସମର୍ପୟାମି କହିକି ଆପଣ ସ୍ନାନ କରାଇବେ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଇଏ ହେଉଛି ସ୍ନାନ ମନ୍ତ୍ର। ଏ ମନ୍ତ୍ର ବି ଗାଇପାରିବେ। ତ ସ୍ନାନ କରିବେ, ଫୁଲରେ, ଆମ୍ବ ପତ୍ର, କୁଶ, ଏସବୁ ଜିନିଷରେ ଆପଣ ସ୍ନାନ କରିଦେଇପାରିବେ କଳସକୁ। ସ୍ନାନ କରିଦେଇ ସାରିଲା ପରେ ଗୋଟିଏ ବସ୍ତ୍ର ଅର୍ପଣ କରିବେ। କଳସରେ ଯେଉଁ ଦେବତାଙ୍କୁ ଆବାହନ କରିଥିବେ, ସ୍ନାନ କରିସାରିଲା ପରେ ବସ୍ତ୍ର ପିନ୍ଧିବେ ନା ନାହିଁ? ନଗ୍ନ ଆଉ ଭଗ୍ନ କେବେ ପୂଜା ହୁଅନ୍ତି ନାହିଁ। ଭଗ୍ନ କହିଲେ ଭାଙ୍ଗି ଯାଇଥିବା ଜିନିଷ, ନଗ୍ନ କହିଲେ ଉଲଗ୍ନ ଅବସ୍ଥାରେ। ତେଣୁ ବସ୍ତ୍ର ସବୁବେଳେ ଦେବେ। ବସ୍ତ୍ର ଦେଇ ସାରିଲା ପରେ ପୁଷ୍ପ ପତ୍ର, ଯେମିତିକି ବେଲପତ୍ର, ଆପଣଙ୍କର ଦୁର୍ଲଭା, ତାପରେ ଆମର ରହିଛି ଅଁଳା। ଆଜି ମୋ କଥା ଟିକେ ବ୍ରେକ୍ ବ୍ରେକ୍ ହେଇକି ମୁଁ କହୁଛି ଆପଣଙ୍କୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ କାମ ଭିତରେ ମୁଁ ଟିକେ ବୁଝିପାରୁଥିବେ ଆପଣ, ଟିକେ ଭଲ ଲାଗୁନି, ଟାୟାର୍ଡ଼ ହେଇଗଲାଣି, ତ ସେଥିପାଇଁ ଠିକ୍ସେ କହିପାରୁନି। ଯାହା ବି ହେଉ, ଆପଣମାନେ ମୋ କଥା ବୁଝିଯାଆନ୍ତି, ସେ ବିଶ୍ୱାସ ଅଛି ଆପଣମାନଙ୍କ ଉପରେ। ଆଗରୁ ବହୁତ ଥର କଳସ ସ୍ଥାପନା ଦେଖେଇଛି। କଳସ ସ୍ଥାପନା କରିବେ, ପଞ୍ଚ ଦେବତାଙ୍କୁ ଆବାହନ କରିବେ। ଓଁ ଗଙ୍ଗଣପତये ନମଃ, ଓଁ ନମଃ ଶିବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମଃ ଶିବାୟ, ଏମିତି କହିବେ। ଓଁ ସୂର୍ଯ୍ୟନାରାୟଣାୟ ନମଃ, ଏମିତି କହିକି ପ୍ରଣାମ କରିବେ ପଞ୍ଚଦେବତାଙ୍କ ନାଁରେ। ନଚେତ ଓଁ ପଞ୍ଚଦେବ ନମସ୍ତୁତେ କହିକି ଆପଣ ଧୂପ ଦୀପ ଏସବୁ ଜିନିଷ କଳସକୁ ଅର୍ପଣ କରିବେ ବା ଧୂପ ଦୀପ ଦେଖେଇବେ। ଠାକୁରଙ୍କୁ ଆବାହନ କରିଛନ୍ତି, ହଁ, ପାଦ ଧୋଇବା ପାଇଁ ଗୋଟିଏ ସାମ୍ନାରେ ଗୋଟେ ଛୋଟିଆ ପ୍ଲେଟ୍ ରଖିବେ। ପାଦ ଧୋଇବା ପାଇଁ ଟିକେ ଟିକେ ଜଳ ଦେବେ, ଫୁଲ ଦେବେ। ପାଦେ ଅର୍ଘ୍ୟଂ ସମର୍ପୟାମି କହିକି ଜଳ ଆପଣ ସମର୍ପଣ କରିବେ। ତାପରେ ଠାକୁର ବସାରିଲା ପରେ ତାପରେ ଧୂପ ଦୀପରେ ଆଳତି କରିକି ଭୋଗ ଲଗେଇବେ। କଳସ ପାଇଁ ମୁଁ 5ଟା ରଖିଥିଲି ସିଝା ମଣ୍ଡା, ତ କଳସ ପାଖରେ ଭୋଗ ଲଗେଇ ଦେଇଛି। କଳସ ସ୍ଥାପନା ହେଇଗଲା, ଦୀପ ପୂଜା, ଘଣ୍ଟି ପୂଜା, ଶଙ୍ଖ ପୂଜା ସରିଯାଇଛି। ଏହି ସମୟରେ ଦୀପ ପ୍ରଜ୍ୱଳିତ ଅଛନ୍ତି, ଅଗ୍ନି ସାକ୍ଷୀ ରହିଛନ୍ତି, ପଞ୍ଚଦେବତା ସାକ୍ଷୀ ରହିଛନ୍ତି। ମୁଁ ସଂକଳ୍ପ କରିବି। ସଂକଳ୍ପ ପାତ୍ରରେ ଛୋଟିଆ କୁଶ ଖଣ୍ଡେ ରହିଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଗୁଆରେ ଚନ୍ଦନ ଏବଂ ହଳଦୀ ଏକାଠି ପକେଇକି ମୁଁ ଘୋରି ଦେଇଛି, ଯେମିତିକି ବାରମ୍ବାର ହଳଦୀ ଆଣିବାକୁ ପଡ଼ିବ ନାହିଁ। ସେଥିପାଇଁ ଚନ୍ଦନ ହଳଦୀ ଘୋରା ହେଇଛି, ପୁଷ୍ପ ରହିଛି ଏବଂ ସେଥିରେ ଅକ୍ଷତ ରହିଛି। ତ ସଂକଳ୍ପ ମୁଁ କରିଦେଇଛି। ସଂକଳ୍ପ କିପରି କରାଯାଏ, ମୁଁ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ତା ସହିତ ସରଳ ବିଧି ମଧ୍ୟ ମୁଁ ଆପଣଙ୍କୁ କହିଥିଲି କି ଓଡ଼ିଆରେ କହିଦେବେ କି ଏଇ ଶୁକ୍ଳପକ୍ଷର ଏଇ ତିଥିରେ ମୁଁ, ମୋର ନାମ ଏଇଆ, ତ ମୁଁ ପୂଜା କରିବାକୁ ଚାହୁଁଛି ଏହି ଦେବାଦେବୀଙ୍କର। ତ ଏମିତି ସରଳ ଭାବରେ ଆପଣ କହିପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ଧୂପ ଦୀପ ସବୁ ପ୍ରଜ୍ୱଳିତ ଅଛି, କଳସ ସ୍ଥାପନା ହେଇଛି। ସେଇ ସମୟରେ ହିଁ ଆମେ ଘଟ ସ୍ଥାପନା କରିବା। ମାଆଙ୍କର ଯେତେବେଳେ ଆବାହନ କରିବେ, ଧୂପ ଯେମିତି ହେଲେ ଜଳୁଥିବ, ଧୂପ ଦୀପ, ସେ ସ୍ଥାନ ପୁରା ସୁଗନ୍ଧିତ ହେଇଥିବ। ଆଉ ପୂଜା ସ୍ଥାନ ତ ଯେମିତି ହେଲେ ପଞ୍ଚଗବ୍ୟ, ନଚେତ ପଞ୍ଚାମୃତ, ନଚେତ ଗଙ୍ଗା ଜଳରେ ପବିତ୍ର କରିଥିବେ। ପଞ୍ଚଗବ୍ୟ ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇନି, କିନ୍ତୁ ବହୁତ ଥର ମୁଁ ଆପଣଙ୍କୁ କହିଛି କି ଗୋମାତାଙ୍କର 5 ଗୋଟି ଜିନିଷରେ ପଞ୍ଚଗବ୍ୟ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ଦେଖନ୍ତୁ, ଘଟ ସ୍ଥାପନା କରିବା ସମୟରେ ଘଟରେ ଆଖି ଲଗାଇବା ପାଇଁ ମୁଁ ଦୁଇଟି ଆଖି ଆଣିଛି ମାଆଙ୍କର।
ଏ ଆଖି ଆପଣ ରୂପାରେ ତିଆରି କରି ଆଣିପାରିବେ, ନଚେତ୍ ବଜାରରେ ମଧ୍ୟ ଏମିତିଆ ଆଖି ମିଳୁଛି। ତ ସେଇଠୁ ଆପଣ ପୂଜା ସାମଗ୍ରୀ ଦୋକାନରେ କହିବେ, ସେ ଆପଣଙ୍କୁ ଆଖି ଦେଇଦେବେ। ଆଚ୍ଛା, ମୁଁ ଆଖି ଠିକ୍ ଲଗେଇଛି କି ଭୁଲ ଲଗେଇଛି କହିବେ ତ? ମୁଁ ଭାବୁଥିଲି ଠିକ୍ ଅଛି ବୋଲି, ମୁଁ କିନ୍ତୁ ମାନେ କନଫ୍ୟୁଜ୍ ଅଛି, ସେଥିପାଇଁ ଆପଣଙ୍କୁ ପଚାରୁଛି। କହିବେ ମୁଁ ଠିକ୍ ଲଗେଇଛି କି ଭୁଲ ଲଗେଇଛି। ତାପରେ ମାଆଙ୍କ ମଥାରେ ସିନ୍ଦୁର, ସିନ୍ଦୁର ପୁରା ବଡ଼ ଠୋପାଏ ସିନ୍ଦୁର ମୁଁ ଦେଇଛି ମାଆଙ୍କୁ, ଯେମିତିକି ସୁନ୍ଦର ଦେଖାଯିବେ। ମା ତାରିଣୀଙ୍କର ମୁହଁ ମାନେ ପାଟି ନାହିଁ। ମାଆଙ୍କର ତ ଫଟୋ ଆପଣ ଦେଖିଛନ୍ତି ନା, ପାଟି ନାହିଁ ମାଆଙ୍କ ମୁଖରେ, ଯେମିତି କିଛି ବନ୍ଦ ହେଇକି ରହିଛି, ମାଆଙ୍କ ମୁଖରେ ମୁଖା ରହିଲା ପରି ରହିଛି। ତ ସେଥିପାଇଁ ମୁଁ ପାଟି କରିନି ମାଆଙ୍କର, ସେଥିପାଇଁ ଆଖି ଆଉ ମଥାରେ ସିନ୍ଦୁର। ତାପରେ ଆମ୍ବ ପତ୍ରକୁ ସୁନ୍ଦର ଭାବରେ ସଜେଇ ଦେଇଛି, ସିନ୍ଦୁର, ଚନ୍ଦନ, ହଳଦୀ ଏସବୁ ଲଗେଇକି। ଘଟ ଭିତରେ ଯାହା ସବୁ ଜିନିଷ ମୁଁ ଆପଣଙ୍କୁ କହିଥିଲି, ସେଇ ସେମ୍ ଜିନିଷ। ଗୋଟିଏ ଧାତୁ ରହିବ, କୌଣସି ଧାତୁ, ସୁନା, ରୂପା, ତମ୍ବା, ଯାହା ଆପଣଙ୍କର ଥିବ, କିଛି ଗୋଟେ ଧାତୁ ରଖିବେ। ତା ଭିତରେ ଅକ୍ଷତ, ହଳଦୀ ଖଣ୍ଡ, କର୍ପୂର, ମିଷ୍ଟାନ୍ନ, ଏସବୁ ଜିନିଷ, ପୁଷ୍ପ ଏସବୁ ଘଟ ଭିତରେ ପଡ଼ିବ। ଗୋଟି ଗୋଟି କରି ଦେଖେଇବା ଟିକେ ସମ୍ଭବ ହେଇନି, ତଥାପି ମୁଁ ଚେଷ୍ଟା କରିଛି, କାହିଁକିନା କାମ ଥିଲା। ମୁଁ ଆଜି କହିଥିଲି ମୋ ସ୍ୱାମୀଙ୍କର ଜନ୍ମଦିନ, ତେଣୁ ବୁଝିପାରୁଥିବେ ଆପଣ। 13 ଗୋଟି ଗୁଆକୁ ହଳଦୀ ପାଣିରେ ଧୋଇକି ମୁଁ ରଖିଦେଇଛି ଗୋଟିଏ ପିତ୍ତଳ ଥାଳିଆ ଉପରେ। ଥାଳିଆ ଭିତରେ ରହିଛି ଅକ୍ଷତ। 13 ମୁଠା ରଖିବା ଜାଗାରେ ମୁଁ ଅକ୍ଷତ ପୁରା ଥାଳିଆରେ ପୁରା ଭର୍ତ୍ତି କରିଦେଇଛି। ତାପରେ ମୁଁ ନେଇଛି 13 ହାତ ଲମ୍ବର ସୂତା, ଲାଲ ରଙ୍ଗର ସୂତା। ତାକୁ 3 ଗୁଣା କରି ଭଙ୍ଗାଯିବ, 3 ଭାଙ୍ଗ କରି ଭଙ୍ଗାଯିବ। 13 ଗୋଟି ଗଣ୍ଠି ପଡ଼ିବ ଦେବୀଙ୍କର 13 ଗୋଟି ନାମରେ। ତ 13 ଗୋଟି ନାମରେ ଗଣ୍ଠି ପକାଇକି ମୁଁ ଗୁଆଙ୍କ ପାଖରେ ରଖିଦେଇଛି। ବର୍ତ୍ତମାନ ମୁଁ ଘଟଙ୍କୁ ସ୍ନାନ କରାଉଛି କୁଶରେ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏଇ ମନ୍ତ୍ରରେ ଘଟଙ୍କୁ ଆପଣ ସ୍ନାନ କରାଇବେ। କୁଶ ନେଇଛି ମୁଁ, ଆମ୍ବ ପତ୍ର ନେଇପାରିବେ, ଫୁଲ ବି ନେଇପାରିବେ, ଦୁବ ନେଇପାରିବେ, ଯାହା ଅଛି ନେବେ। ପଞ୍ଚାମୃତ ଟିକେ, ପଞ୍ଚାମୃତରେ ଯେମିତି ହେଲେ ମା ସ୍ନାନ କରିବେ। ପଞ୍ଚଗବ୍ୟରେ ମୁଁ ସ୍ଥାନକୁ ପବିତ୍ର କରିଥିଲି, ପଞ୍ଚାମୃତରେ ମାଆଙ୍କୁ ସ୍ନାନ କରାଇଦେଲି। ମାଆଙ୍କୁ ସ୍ନାନ କରିସାରିଲା ପରେ ତାପରେ ଆପଣ ବସ୍ତ୍ର ପିନ୍ଧେଇବେ। ସ୍ନାନ ସାଙ୍ଗେ ସାଙ୍ଗେ ବସ୍ତ୍ର। ହଁ, ସ୍ନାନ କରିବା ସମୟରେ ପଞ୍ଚାମୃତ ପରେ ପୁଣି ଶୁଦ୍ଧୋଦକ ଜଳରେ ସ୍ନାନ କରାଇବେ। ମାନେ ଜଳ ଥରେ ସ୍ନାନ କରିବେ, ତାପରେ ପଞ୍ଚାମୃତ, ପୁଣି ଜଳ, ଏମିତି କରିକି ସ୍ନାନ କରନ୍ତି। ମୁଁ ସ୍ନାନର ଭିଡ଼ିଓ ମଧ୍ୟ ସେୟାର କରିଛି କି ଦେବତାଙ୍କୁ କିପରି ସ୍ନାନ କରେଇ ଦିଅନ୍ତି। ସବୁ ପୁରୁଣା ଭିଡ଼ିଓ ରହିଛି, ଆପଣମାନେ ଦୟାକରି ଯଦି ଖୋଜିକି ଦେଖନ୍ତେ ପରିଶ୍ରମ ସାର୍ଥକ ହୁଅନ୍ତା ମୋର। ବହୁତ ପରିଶ୍ରମ କରିଛି ମୁଁ, ଚ୍ୟାନେଲକୁ 2 ବର୍ଷ ହେଇଗଲାଣି, ବହୁତ ପରିଶ୍ରମ କରିଛି। ଆପଣମାନେ ଟିକେ ପୁରୁଣା ଭିଡ଼ିଓ ଦେଖନ୍ତୁ ଖୋଜିକି। ଫୁଲରେ ପତ୍ରରେ ସଜେଇବେ, ବେଲପତ୍ର, ଅଁଳା, ଦୁର୍ଲଭା ଏସବୁ ମାଆଙ୍କର ମନ୍ଦାର ପ୍ରିୟ। ତ ସମସ୍ତ ଫୁଲ ଏବଂ ପତ୍ର ଯାହା ଆପଣଙ୍କ ପାଖରେ ଥିବ, ଦୁବ ମାଆଙ୍କ ମସ୍ତକରେ ଲଗେଇଦେବେ। ମାଆଙ୍କ ପାଇଁ ଶଙ୍ଖା ଦୁଇ ପଟ, ବେକରେ ଗୋଟିଏ ହାର, ଯେମିତିକି ମାଳିମାଳ ଆଜିକାଲି ମିଳୁଛି, ପ୍ଲାଷ୍ଟିକ୍ ଫୁଲର ହାର ବଦଳରେ ଏମିତି ମାଳିମାଳ ପିନ୍ଧେଇଦେବେ ଭଲ। ତାପରେ ମାଆଙ୍କ ଆଖିରେ ଟିକେ କଜଳ ଦେବେ ଆଉ ଚକ୍ଷୁ ଦାନ ଦେଲେ ମାଆଙ୍କୁ, ତ କଳା ଟିକେ ମାଆଙ୍କ ଆଖିରେ ଲଗେଇଦେବେ। କଳା ଲଗେଇ ସାରିଲା ପରେ ମାଆଙ୍କ ସାମ୍ନାରେ ଦର୍ପଣରେ ମାଆଙ୍କର ମୁଖ ମାଆଙ୍କୁ ଦେଖେଇଦେବେ। ମାଆଙ୍କର ଚକ୍ଷୁ ଦାନ ହେଇଗଲା, ମା ତାଙ୍କର ମୁଖ ଦେଖିଲେ ଅଇନାରେ। ତାପରେ ମାଆଙ୍କର ମୁଣ୍ଡ କୁଣ୍ଡେଇ ଦେବେ ପାନିଆରେ, ପାନିଆଟେ ରଖିଦେବେ, ମାଆଙ୍କର ମୁଣ୍ଡ କୁଣ୍ଡେଇ ଦେବେ। ସେଇ ଭାବରେ ଆପଣ କରିବେ, ମୁଣ୍ଡ କୁଣ୍ଡେଇ ଦେବେ। ତାପରେ ମାଆଙ୍କର ପାଦରେ ଅଳତା ଲଗେଇଦେବେ। ଅଳତା ପଟି ମଧ୍ୟ ବଜାରରେ ମିଳୁଛି। ଯଦି ଅଳତାର ପଟି ନାହିଁ, ତାହେଲେ ଅଳତାକୁ ମୁଁ ଗୋଟେ ଫୁଲରେ ବୁଡ଼େଇ ଦେଇଛି, ଗୋଟେ ଆମର ତୁଳାରେ ବୁଡ଼େଇ ଦିଅନ୍ତି, ତୁଳାରେ ବୁଡ଼େଇକି ମାଆଙ୍କ ପାଦ ପାଖରେ ରଖିଦିଅନ୍ତି। ମୁଁ ଫୁଲରେ ଏମିତି ବୁଡ଼େଇ ଦେଇଛି, ତୁଳା ନଥିଲା ସେଥିପାଇଁ ଏମିତି ମୁଁ ଦେଇଦେଇଛି ମାଆଙ୍କ ପାଦ ତଳେ। ତ ଗୋଟେ ଭାବରେ କି ମା ମୁଁ ଅଳତା ପିନ୍ଧେଇ ଦେଲି ମାଆଙ୍କ ପାଦରେ। ଆଜି କମ୍ୟୁନିଟିରେ ମୁଁ ଗୋଟିଏ ଭିଡ଼ିଓର ଲିଙ୍କ୍ ସେୟାର କରିଥିଲି। ମହାପ୍ରଭୁ ଜଗନ୍ନାଥଙ୍କୁ ମାଉସୀ ମା ଯେଉଁ ପୋଡ଼ପିଠା ଖାଇବାକୁ ଦିଅନ୍ତି, ସେ ପୋଡ଼ପିଠା କିପରି ପ୍ରସ୍ତୁତ କରାଯାଏ, ସେ ଭିଡ଼ିଓଟି ନିଶ୍ଚୟ ଦେଖିବେ ଆପଣମାନେ। ଆଉ ଯଦି କେହି ବି ଦେଖିଥିବେ, ନିଶ୍ଚୟ କମେଣ୍ଟ କରିବେ, ମୁଁ ଜାଣିବି କି ଆପଣମାନେ ଦେଖିଛନ୍ତି। ଯେଉଁମାନେ ଘରେ ମହାପ୍ରଭୁ ଜଗନ୍ନାଥଙ୍କର ସବୁ ସେବା କରୁଛନ୍ତି, ରଥଯାତ୍ରା ସମୟର ଅଧରପଣା ଇତ୍ୟାଦି ନୀତି ସବୁ କରୁଛନ୍ତି, ତ ପୋଡ଼ପିଠାଟି ନିଶ୍ଚୟ କରି ଭୋଗ କରିବା କଥା। ସେ ପୋଡ଼ପିଠା ନିଆରା ଢଙ୍ଗରେ କରାଯାଏ, ତ ନିଶ୍ଚୟ ଦେଖିବେ ସେ ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ, ଛୋଟ ଗୋଟିଏ ଥାଳିଆ ଆପଣ ରଖିବେ, ଏମିତି କଳସ ସାମ୍ନାରେ ରଖିଥିଲି। ବର୍ତ୍ତମାନ ମାଆଙ୍କ ସାମ୍ନାରେ ମାଆଙ୍କ ପାଦରେ ଅର୍ଘ୍ୟ ଦେଇକି ମାଆଙ୍କ ପାଦ ଧୋଇ ଦେଉଛି। ହଳଦୀ ପାଣି ନେଇପାରିବେ ଆପଣ, ମୁଁ ଶୁଦ୍ଧ ଜଳ ନେଇଛି। ମା ଆସିବା ସମୟରେ ମାଆଙ୍କୁ ଆବାହନ ମନ୍ତ୍ର ପାଠ କରିବେ। ହାତରେ ଅକ୍ଷତ ପୁଷ୍ପ ନେଇକି ମାଆଙ୍କର ଆବାହନ ମନ୍ତ୍ର ପାଠ କରିକି ଘଟ ଉପରେ ଅର୍ପଣ କରିବେ। ଏବଂ ମାଆଙ୍କର ଆବାହନ ମନ୍ତ୍ର ମୁଁ ଆପଣଙ୍କୁ ଏଠି ଦେଖାଇ ଦେଇଛି। ପୂଜାବିଧି ବହି ଯେଉଁ ରହିଛି ଆମର ମା ତାରିଣୀଙ୍କର ମେଳା ବହି, ସେଇଥିରେ ହିଁ ଆବାହନ ମନ୍ତ୍ର ରହିଛି। ତ ଆପଣ କିଣିକି ସେ ମନ୍ତ୍ରରେ ପଢ଼ି ପାଠ କରିପାରିବେ। ନଚେତ୍ ଓଁ ମା ତାରିଣୀ ଦେବ୍ୟାୟ ନମଃ କହିକି ଆପଣ ପୂଜା କରିପାରିବେ। ଯେତେବେଳେ ବ୍ରାହ୍ମଣ ପୂଜା କରୁଛନ୍ତି, ଓଁ ମା ତାରିଣୀ ଦେବ୍ୟାୟ ନମଃ, ଇହା ଗଚ୍ଛ ଇହ ତିଷ୍ଠ, ତ ସିଏ ତ ବହୁତ କିଛି ବୈଦିକ ମନ୍ତ୍ରର ଉଚ୍ଚାରଣ କରିଥାନ୍ତି। ତ ଆମେ ତ ଏତେ କଥା ଜାଣିନେ, ତ ଆମେ ଖାଲି ମାଆଙ୍କର ନାମ ସ୍ମରଣ କରିବା। ମା ତ ତାଙ୍କର ନାଁ ଶୁଣି ଶୁଣି ଆସେ, ମାଆଙ୍କୁ ଶୁଣାଯିବ କିଏ ମୋ ନାଁ ଧରି ଡାକୁଛି, କେଉଁଠି ଏକୁଟିଆ ଗୋଟେ ଘର ଭିତରେ ବସିକି ଡାକୁଛି, ମୋତେ ପୂଜା କରୁଛି, ତ ମା ନିଶ୍ଚୟ ଶୁଣିକି ଆସିବେ। ମାଆଙ୍କର ସ୍ଥାପନା କରିସାରିଲା ପରେ ତାପରେ ମାଆଙ୍କର ଧୂପରେ ଆଳତି କରିବେ। ମାଆଙ୍କର ଝୁଣା ଆଉ ଗୁଗୁଳ, ଗୁଗୁଳ ଆପଣ ଆଣିବେ ବଜାରରୁ। ଝୁଣା ଯେମିତି ଧଳାଳିଆ ଦେଖାଯାଏ, ଗୁଗୁଳ ସେମିତି କଳା କଳା ଦେଖାଯାଏ। ତ ତା ଗୁଣ୍ଡ କରିକି ମିଶାଇ ଦେଇଥିବେ ଦୁଇଟା ଯାକ। ତ ତାକୁ ଟିକେ ପକାଇକି ମାଆଙ୍କ ପାଖରେ ଝୁଣା ଗୁଗୁଳ ମାଆଙ୍କର ବହୁତ ପ୍ରିୟ, ତେଣୁ ସେଇ ଜିନିଷରେ ଆଳତି କରିବେ। ଆଳତି କରିବେ। ମାଆଙ୍କର ସ୍ତୁତି ବହି ଏବଂ ଆମର ଓଷା ବ୍ରତର ବହି ତାକୁ ନିଶ୍ଚୟ ରଖିଥିବେ ପାଠ କରିବା ପାଇଁ। ଯଦି ଓଷା ବ୍ରତର ବହି ନାହିଁ, ତାହେଲେ ସ୍ତୁତି ନିଶ୍ଚୟ ପାଠ କରିବେ। ଧୂପରେ ଆଳତି କରିସାରିଲା ପରେ ମାଆଙ୍କ ପାଇଁ ମୁଁ ଏଠି ପଣା ଚକଟି ଦେଇଛି। ପଣାରେ ଦହି ଛେନା, ନଡ଼ିଆ କୋରା, କଦଳୀ, ଅଦା ଛେଚା, ଗୋଲମରିଚ ଗୁଣ୍ଡ, କର୍ପୂର ଗୁଣ୍ଡ, ଘିଅ, ଏତିକ ଜିନିଷ କମ୍ପଲସରି ପଡ଼େ। ଯଦି ସୁଦଶା ବ୍ରତ ହେଇଥାନ୍ତା, ତାହେଲେ 10 ପ୍ରକାରର ଜିନିଷ ମାଆଙ୍କ ପଣାରେ ପଡ଼େ। ମା ଟିକେ ଅଲଗା ପ୍ରକାରର ନା, ତାଙ୍କର ସବୁ ଜିନିଷ ଅଲଗା ପ୍ରକାରର। ତ 10 ପ୍ରକାରର ଜିନିଷ ପଡ଼ିବ ପଣାରେ। ଯେଉଁ ପିଠା ହେବ, ପିଠାର ପୁରରେ ବି 10 ପ୍ରକାରର ଜିନିଷ ପଡ଼ିବ। ତ ସେ ଜିନିଷ ମୁଁ ସବୁ ସେୟାର କରିଦେଇଛି ଆପଣଙ୍କ ସହିତ। ସେମିତି ନୁହନ୍ତି ମୁଁ ଆପଣଙ୍କୁ ଖାଲି କହୁଛି। ତ କ'ଣ 10ଟା 10ଟା ଜିନିଷ ପଡ଼ିବ, ସେ ଭିଡ଼ିଓ ମୁଁ ସେୟାର କରିଦେଇଛି। ତାପରେ ମାଆଙ୍କୁ ଏଠି ପୁଷ୍ପାଞ୍ଜଳି ମୁଁ ଦେଇଛି। ବହୁତ ଗୁଡ଼ିଏ ଫୁଲ ବି ବର୍ତ୍ତମାନ ମିଳିଯାଉଛି, ତେଣୁ ମାଆଙ୍କର ପୂଜାରେ ଫୁଲର ଅଭାବ ନଥିଲା। ବହୁତ ଖୁସି ଲାଗିଲା। ମୋ ସ୍ୱାମୀଙ୍କର ଜନ୍ମଦିନ, ସେଥିପାଇଁ ତାଙ୍କର ଯେଉଁ ନୂତନ ବସ୍ତ୍ରଟି, ଆମ ଘରେ ଗୋଟେ ନୂଆ ବସ୍ତ୍ର ପିନ୍ଧନ୍ତି ସମସ୍ତେ, ତ ତାକୁ ମୁଁ ମାଆଙ୍କ ପାଖରେ ଛୁଆଇଁ ଦେଇଛି। ଏଠି ମୁଁ ରଖିଛି ସନ୍ଧ୍ୟା ପୂଜା ପାଇଁ ମିଠା। ମା ଯେତେବେଳେ ସନ୍ଧ୍ୟା ପୂଜା ସରିବ, ମା ତ ସେତେବେଳେ ବିଦାୟ ନେବେ, ସେତେବେଳେ ମିଠା ଖୁଆଇକି ବିଦାୟ ଦେବି। କାହିଁକିନା ମିଠା ଖାଇକି ଗଲେ ଖୁସିରେ ଯିବେ ଆଉ ପୁଣି ଆର ବର୍ଷକୁ ଖୁସିରେ ଆସିବେ। ଚଣ୍ଡ କାଢ଼ିବା ପାଇଁ ଆଉ ଗୋଟିଏ ପତ୍ର ରଖିଥିବେ। ସେଇ ପତ୍ରରେ ଚଣ୍ଡ ନୈବେଦ୍ୟଂ ସ୍ୱାହା ଏମିତି କହିକି ଆପଣ ଚଣ୍ଡ କାଢ଼ିବେ। ଚଣ୍ଡ କାଢ଼ିବା ସମୟରେ ସେଥିରେ ଟିକେ ଜଳ ବି ଦେବେ। ଏଇ ଚଣ୍ଡ ପିଠାଟି ପୁରା ସମ୍ପୂର୍ଣ୍ଣ ଭାବରେ ଜଳରେ ବିସର୍ଜନ କରାଯିବ। ବାକି ଯେଉଁ 12 ଗୋଟି ପିଠା ରହିଲା, ସେ 12 ଗୋଟି ପିଠା ଆପଣ ଖାଇବେ। ମାଆଙ୍କ ପାଖରେ 13 ଗୋଟି ପିଠା ଭୋଗ ଲାଗିଥାଏ। ବିପତ୍ତାରିଣୀ ବ୍ରତରେ ସବୁ ଜିନିଷ 13। ଏଠି ଯେଉଁ ପିଠା ଭୋଗ ଲାଗିଛି, ଇଏ ଘର ଠାକୁରଙ୍କ ପାଇଁ ସେ ପିଠା ମୁଁ କରିଥିଲି। କଳସ ପାଖରେ ଅଲଗା 5 ଗୋଟି ପିଠା, ଘର ଠାକୁରଙ୍କ ପାଇଁ 5 ଗୋଟି ପିଠା ଏବଂ ମାଆଙ୍କ ପାଖରେ 13 ଗୋଟି ପିଠା। ଅଗ୍ନି ପୂଜା ପାଖରେ ଗୋଟିଏ ପିଠା, ବାହାରେ ବାରିଆଡ଼େ ଦେବା ପାଇଁ ଗୋଟିଏ ପିଠା ଏବଂ ଆମର ଶ୍ରୀ ଗଣେଶ ଅଛନ୍ତି ବାହାରେ ମା ତୁଳସୀଙ୍କ ପାଖରେ, ସେଠି ମଧ୍ୟ ମୁଁ ପିଠା ଭୋଗ କରିଥିଲି। ଭୋଗ ଲଗେଇ ସାରିଲା ପରେ ମାଆଙ୍କୁ ଗୋଟିଏ ଗ୍ଲାସ୍ରେ ମୁଁ ପାଣି ଦେଇଥିଲି। ମାଆଙ୍କର ପ୍ରସାଦରେ ବେଲପତ୍ର ପଡ଼ିବ, ଜଳରେ ମଧ୍ୟ ବେଲପତ୍ର ପଡ଼ିବ। ତ ମାଆଙ୍କୁ ଜଳ ପିଇବା ପାଇଁ ଦେବା ସମୟରେ ଓଁ ମା ତାରିଣୀ ଦେବ୍ୟାୟ ଆଚମନ୍ୟଂ ଜଳଂ ସମର୍ପୟାମି, ଓଁ ମା ତାରିଣୀ ଦେବ୍ୟାୟ ନୈବେଦ୍ୟଂ ସମର୍ପୟାମି, ଯେତେବେଳେ ନୈବେଦ୍ୟ ଦେବେ, ପିଠା ଦେବେ ସେତେବେଳେ। ତାପରେ ମୁଁ ବସିଥିଲି ଏଠି ପାଠ କରିବା ପାଇଁ ପୁସ୍ତକ, କିନ୍ତୁ ମୁଁ ବ୍ୟାସାସନ ଉପରେ ବହି ରଖିଛି, ଆପଣଙ୍କୁ ଦେଖେଇ ଦେଇଛି। କେବେ ବି କୋଳରେ କିମ୍ବା ହାତରେ ଧରିକି ଆମର ଠାକୁରଙ୍କର ବହି ଇତ୍ୟାଦି ପଢ଼ାଯାଏ ନାହିଁ, ସେଥିପାଇଁ ବ୍ୟାସାସନ ଉପରେ ଏମିତି ରଖିକି ପଢ଼ିବେ। ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ ବହି ପଢ଼ିଦେବେ, ନହେଲେ ପୁଣି ଲୁଗା ଚେଞ୍ଜ କରିକି ପୁଣି ଆଉଥରେ ଆସି ବହି ପଢ଼ିବାକୁ ପଡ଼ିବ।
ଗୋଟି ଗଣ୍ଠି ଦେଇ ହସ୍ତରେ ବାନ୍ଧିବ। ଦୁର୍ଗା ନାମ ଧରି ପ୍ରଥମ ଗଣ୍ଠି ଦେବ। ନମଃ କାତ୍ୟାୟନୀ ବୋଲି ହୃଦରେ ଭାବିବ। ତୃତୀୟରେ ଗିରିରାଜବରଙ୍କର ଜେମା, ଚତୁର୍ଥେ ବିମଳା ନାମ ଜପ ସର୍ବବାମା, ପଞ୍ଚମରେ ଚଣ୍ଡୀ ନାମ ଅଟେ ଯାଜ୍ଞସେନୀ, କାଳିକା ରୂପେଣ ବିଜେ ଅଛନ୍ତି ଧରଣୀ। ହିଙ୍ଗଳା ମଙ୍ଗଳା ନାମ ଅଟଇ ପ୍ରଧାନ, ଲୁଚକାଇ ନାମ ଗୋଟି ହୃଦ ପଦ୍ମେ ଘେନ। ଇହନ୍ତା ବିହନ୍ତା ଯୋଗ ମାୟା ଠାକୁରାଣୀ, ଯାଜପୁରରେ ବିରଜା ନାମ ଅଛି ଭଣି। ଦୟାମୟୀ ଦୟା କର ଏ ଯୋଗଧାରିଣୀ, ପାର୍ବତୀ ନାମରେ ହେଲେ ଈଶ୍ୱର ଘରଣୀ। ଏକ ଏକ ନାମ ଧରି ଗଣ୍ଠି ପକାଇବ, ମନୋବାଞ୍ଛା ଜଣାଇଣ ଗ୍ରହଣ କରିବ।
ବହି ପଢ଼ି ସାରିଲା ପରେ ବ୍ୟାସାସନ ଉପରେ ଲାଲ କପଡ଼ାରେ ବହିକୁ ଗୁଡ଼େଇକି ରଖିବେ ଏବଂ ତା ଉପରେ ଫୁଲ ଟିକେ ରଖିବେ। ତାପରେ ଠାକୁରଙ୍କର କର୍ପୂର ଆଳତି ମୁଁ କରିଦେଇଥିଲି। କର୍ପୂର ଆଳତି କରିବା ପରେ ମା ସେମିତି ଦିନସାରା ବସି ରହିଥିଲେ। ମାଆଙ୍କ ପାଖରେ ଦୀପ ଜଳୁଥିଲା, ପାଣି ରହିଥିଲା। ସନ୍ଧ୍ୟା ସମୟରେ ମାଆଙ୍କ ପାଖରେ ଯେଉଁ ମିଠା ରଖିଥିଲି ଭୋଗ ଲଗାଇବା ପାଇଁ, କେବଳ ମାଆଙ୍କର ଆଳତି ହେଇଥିଲା, ତାପରେ ମିଠା ଭୋଗ ଲାଗିଥିଲା। ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା ମନ୍ତ୍ର ପଢ଼ିଥିଲି। କ୍ଷମା ପ୍ରାର୍ଥନା ମନ୍ତ୍ର ସମସ୍ତେ ପାଠ କରିଥାନ୍ତି। ପୂଜାରେ କିଛି ଭୁଲ ହେଇଯାଇଥିବ, ସେଥିପାଇଁ ଭୁଲ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନାର ମନ୍ତ୍ର ମୁଁ ଆଗରୁ ଆପଣଙ୍କ ସହିତ ବହୁତ ଥର ସେୟାର କରିଛି।
ବହୁତ ଲମ୍ବା ମନ୍ତ୍ର ଅଛି, ମୁଁ ଆପଣଙ୍କୁ ଛୋଟ ଅଳ୍ପ କରି କହିଦେଉଛି। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ଦେବୀଙ୍କୁ ପରମେଶ୍ୱରୀ କହିବା, ଦେବତା ହେଲେ ପରମେଶ୍ୱର ବୋଲି କହିବା। ଯେତେବେଳେ ମୁଁ ବହି ପଢ଼ି ସାରିଲି, ସେତେବେଳେ ମୁଁ ଠାକୁରଙ୍କୁ ବିଡ଼ିଆ ପାନ ଭାଙ୍ଗିକି ଦେଇଥିଲି। ମୁଁ ଆପଣଙ୍କୁ କହିଥିଲି କଳସ ପାଖରେ 2ଟି ପାନ ଦେଇଛି, ମାଆଙ୍କର 13 ଖଣ୍ଡ ପାନ। ଯେହେତୁ 13 ଗୋଟି ଗୁଆ, ଗୋଟିଏ କମେଣ୍ଟ ଆସିଥିଲା କି ଦିଦି, ଆଉ ଆମେ ଯଦି 13 ପ୍ରକାରର ଫଳ ଭୋଗ କରିବା ତାହେଲେ କିଛି ଭୁଲ ଅଛି କି? କିଛି ଭୁଲ ନାହିଁ। ଯଦି ଜଣେ 13 ପ୍ରକାରର ଫଳ, 13 ପ୍ରକାରର ଫୁଲ ସବୁ 13 13 ଆଣୁଛନ୍ତି, ତାହେଲେ ତ ବହୁତ ଭଲ କଥା। ପୂଜା ପରେ ହାତରେ ବ୍ରତ ଧାରଣ କଲା ପରେ ମାଆଙ୍କର ଯେଉଁ ପ୍ରସାଦ, ପଣା, ପିଠା ଏକୁ ଖାଇକି ହିଁ ଦିନସାରା ରହିଛି। ଆଜିର ଦିନରେ ପତି ପତ୍ନୀ ସଙ୍ଗ କରିବେ ନାହିଁ। ରେଗୁଲାର ବେଡ଼୍ରେ ନ ଶୋଇବା ପାଇଁ ଚେଷ୍ଟା କରିବେ। ଯଦି ଶୋଇବେ, ବେଡ଼ସିଟ୍ ଆଉ ତକିଆ ଖୋଳ ଚେଞ୍ଜ କରିକି ଶୋଇବେ। ସନ୍ଧ୍ୟା ପୂଜା ପରେ ଆପଣ କ୍ଷମା ପ୍ରାର୍ଥନା କରିନେବେ, ନିଜର ମନ କଥା କହିଦେବେ ମାଆଙ୍କୁ, ଯାହା ଆପଣ ମାଆଙ୍କୁ ମାଗିବାକୁ ଚାହୁଁଛନ୍ତି। ନିଜ ହାତରେ ଅକ୍ଷତ ଆଉ ପୁଷ୍ପ ଧରିବେ, ଆଣ୍ଠେଇକି ମାଆଙ୍କ ସାମ୍ନାରେ ବସିବେ। ତାପରେ ମାଆଙ୍କର ବିସର୍ଜନ ମନ୍ତ୍ର ପାଠ କରିବେ। ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ମାମକିମ୍ ଇଷ୍ଟକାମ ସମୃଦ୍ଧ୍ୟର୍ଥଂ ପୁନରାଗମନାୟ ଚ, ପୁନରାଗମନାୟ ଚ। ଏହା ଆପଣ କହିବେ। କହିକି ଅକ୍ଷତ ଆଉ ପୁଷ୍ପ ମାଆଙ୍କର ପାଦ ପାଖରେ ଅର୍ପଣ କରିକି ଘଟ ବା କଳସକୁ ଟିକେ ଘୁଞ୍ଚେଇ ଦେବେ। ଘଟସ୍ତଂ ସ୍ତାଂ ସ୍ଥିରୋ ଭବ, ଇଏ ହେଉଛି ଘଟ ସ୍ଥିରୀକରଣ ମନ୍ତ୍ର। ଘଟ ସ୍ଥିର ଥାଏ, ହଲିଗଲେ ବିସର୍ଜନ ହେଇଯାଆନ୍ତି। ମାଆଙ୍କୁ ଯେଉଁ ଦକ୍ଷିଣା ଅର୍ପଣ କରିଥିବେ, ସେ ଦକ୍ଷିଣା ଆଉ ଚାଉଳକୁ ବ୍ରାହ୍ମଣଙ୍କୁ ଦେଇଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।